ବିରୋଧୀମାନେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଗୋଟେ ବ୍ରାଣ୍ଡ, ଗୋଟେ ବ୍ରାଣ୍ଡ ଆକ୍ଚୁଆଲି। ଆପଣ ମାନେ ତାଙ୍କ ବିରୋଧୀମାନେ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ନିର୍ବାଚନରେ କ'ଣ ହେବ ସେ ତ ଅଲଗା କଥା। ଦେଖନ୍ତୁ, ଏଇଟା ସ୍ୱାଭାବିକ କଥା। ଆପଣ ଯେତେବେଳେ ନିର୍ବାଚନରେ ଲଢ଼ୁଛନ୍ତି, ଆପଣଙ୍କ ପ୍ରତିପକ୍ଷ ନିଶ୍ଚୟ ପ୍ରାର୍ଥୀ ଦେବେ ଏବଂ ସେ ମଧ୍ୟ ଚେଷ୍ଟା କରିବେ ଯେ ଆପଣ କେମିତି ନିର୍ବାଚନରେ ହାରିଲେ ସେ ଜିତିବେ। ଏଇଟା ଗୋଟେ ସ୍ୱାଭାବିକ କଥା। ପୃଥିବୀରେ ଯେଉଁଠି ନିର୍ବାଚନ ହୁଏ, ନିର୍ବାଚନର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ଆପଣ ଯଦି ନିର୍ବାଚନ ଲଢ଼ୁଛନ୍ତି, ମୁଁ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯାଇ ସେଠି ପ୍ରାର୍ଥୀ ହେବି ଏବଂ ମୋର ବି ମଧ୍ୟ ଲକ୍ଷ୍ୟ ରହିବ ମୁଁ ଆପଣଙ୍କୁ କେମିତି ପରାସ୍ତ କରି ଜିତିବି। ତେଣୁ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିରୁଦ୍ଧରେ ପ୍ରଣବ ପ୍ରକାଶ ଦାସ, ବିଜେଡ଼ିର ଯେଉଁ, ନିଶ୍ଚିତ ଭାବରେ ସେଠି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ, କଂଗ୍ରେସ ତ ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନି, ନିଶ୍ଚିତ ଭାବରେ ସେଠି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ଏଭଳି ମୁକାବିଲା ହେବ ଯେ ସାରା ଓଡ଼ିଶାର ଲୋକମାନେ ନିଶ୍ଚୟ ସବୁବେଳେ ଲକ୍ଷ୍ୟ କରିବେ ସମ୍ବଲପୁରର ଫଳାଫଳ କ'ଣ ହେଉଛି, ତା ଉପରେ ବେଶୀ ନଜର ଦେବେ। ମୋତେ ଗୋଟେ ଦୁଇଟା ଜିନିଷ ଟିକେ ଆପଣ ଯଦି ଚାହୁଁଥିବେ କ'ଣ ଭବିଷ୍ୟତରେ କ'ଣ ଫଳ ହେବ, ଦୁଇ ତିନିଟା ଜିନିଷ ମୋ ନଜରକୁ ଆସୁଛି, ମୋ ମନକୁ, ଯେ ପ୍ରଣବ ପ୍ରକାଶ ଦାସକୁ ବିଜେଡ଼ି ଦଳ ସେଠି ପ୍ରାର୍ଥୀ କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ନା ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେ ହେଉଛନ୍ତି ଯାଜପୁରରେ MLA ଏବଂ ଆପଣ ତାଙ୍କୁ ଲକ୍ଷ୍ୟ କରିବେ, ଦଳର ସଂଗଠକ, ସଂଗଠନ ସମ୍ପାଦକ ଯାହା କିଛି ଅଛନ୍ତି, ସେଇ କାପାସିଟିରେ ସେ କାଁ ଭାଁ କେଉଁଠି କେମିତି କ'ଣ ଯାଉଥିବେ, ତାଙ୍କ ଦଳୀୟ ଲୋକଙ୍କ ସାଙ୍ଗରେ ସେ ଭେଟୁଥିବେ, କିଛି କେଉଁଠି କ'ଣ କିଛି କରୁଥିବେ, ସେ ଅଲଗା କଥା। କିନ୍ତୁ ଜଣେ ପ୍ରାର୍ଥୀ ଭାବରେ ତାଙ୍କର ପାନ୍ ଓଡ଼ିଶା ପ୍ରେଜେନ୍ସ କିଛି ନାହିଁ। ସିଏ ଓଡ଼ିଶାର ନେତା ବୋଲିକିରି ଆକଳନ କରିବା ଭୁଲ, କାହିଁକିନା ସେ ଯାଜପୁରର ନେତା। ତେଣୁ ସେଥିଲାଗି ମୁଁ କହିଲି ସମ୍ବଲପୁରରେ ତାଙ୍କ ଦଳର ଉପସ୍ଥିତି ଥାଇପାରେ, ତାଙ୍କ ଦଳର ସେଠି ଯିଏ MLA ଥିବେ ବା ତାଙ୍କର ଯେଉଁ ନେଟୱାର୍କ ଥିବ ସେଠିକାର ସେମାନେ ଥାଇପାରନ୍ତି। କିନ୍ତୁ ପ୍ରଣବ ପ୍ରକାଶ ଦାସକୁ ସେଇ ଦୃଷ୍ଟିରୁ ସମ୍ବଲପୁରରେ କେତେ ଦୂର ଗ୍ରହଣୀୟ ହେବ ଭୋଟରମାନଙ୍କ ପାଇଁ, ମୋର ବି ଟିକେ ସନ୍ଦେହ ଉପୁଜୁଛି। ନମ୍ବର 2, ସମ୍ବଲପୁରରେ ଯେଉଁମାନେ ସବୁ ବିଜେଡ଼ି ଦଳରେ ଅଛନ୍ତି, ବର୍ଷ ବର୍ଷ ଧରିକି ସେମାନେ ବିଜେଡ଼ି ଦଳରେ ଅଛନ୍ତି, କାମ କରୁଛନ୍ତି, ତା ଦେହରୁ କିଏ ବିଧାୟକ ହେଇଛନ୍ତି, ଯାହା ବି ସବୁ ହେଇଛନ୍ତି, ଆପଣ ଭାବିଲେ ତାଙ୍କର କ'ଣ କେବେ ମନକୁ ଆସୁନଥିବ ଯେ ଦଳ ଆମକୁ କାହିଁ ସମ୍ବଲପୁରରେ ପ୍ରାର୍ଥୀ କରିବନି, ଆମେ କ'ଣ ଏମିତି ଖରାପ, ଯାଜପୁରରୁ ଜଣକୁ ଆଣିକି କାହିଁ ପ୍ରାର୍ଥୀ କରିବ? ମାନେ ଏଇ ପ୍ରଶ୍ନ ମଧ୍ୟ କିଏ କିଏ କରିପାରନ୍ତି। ମାନେ ଆପଣଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ହେଇପାରେ, ଧରିନିଆଯାଉ ବର୍ତ୍ତମାନ ସେକଡ଼ୁ କିଏ ଆସିକିରି କି କୋରାପୁଟରୁ କେହି ଜଣେ ଆସିକିରି ଯଦି ଏଠି ପ୍ରାର୍ଥୀ ହୁଅନ୍ତି, ଆପଣ କହିବେ ଏଇଠି କ'ଣ କେହି ଲୋକ ନଥିଲେ ଯେ ଆପଣ ସାଡ଼ୁ ଯାଇକିରି କୋରାପୁଟରୁ ଆଣିବାକୁ ପଡ଼ିଲା?